ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ନିଯୁକ୍ତି ପତ୍ର ପାଇବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 2767 ଜଣ। ମୁଖ୍ୟମନ୍ତ୍ରୀ ଦେବେ ନିଯୁକ୍ତି ପତ୍ର। ରାଜଧାନୀରେ ପ୍ରୟୋଗ ହେବ SMA technology, କମିବ ଖାଲଖମା ଓ ଦୁର୍ଘଟଣା। ମାଗଣା ରାସନକୁ ନେଇ ନୂଆ ନିୟମ, କେବଳ ଏମାନଙ୍କୁ ମିଳିବ ଗହମ, ଚାଉଳ, ଲୁଣ ଓ ମିଲେଟ୍। 10 ତାରିଖରେ କଡ଼ାକଡ଼ି ହେବ ଗାଡ଼ି ଚେକିଂ, ଧରା ପଡ଼ିଲେ ଦେବେ ମୋଟା ଅଙ୍କର ଫାଇନ୍। ମେଟ୍ରିକ୍ ପରୀକ୍ଷା ସରିବା ପରେ ମାର୍ଚ୍ଚ 19ରୁ ଖାତା ଦେଖା, ସୂଚନା ଦେଲେ ବୋର୍ଡ ଉପସଭାପତି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା, ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ହେଉଛି ଆମ ରାଜ୍ୟ ସରକାରଙ୍କ ପ୍ରାଥମିକତା। ଏହି କ୍ରମରେ ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ କ୍ୟାପିଟାଲ ହାଇସ୍କୁଲ ପଡ଼ିଆଠାରେ ଆସନ୍ତାକାଲି ଆୟୋଜିତ ହେବ ନିଯୁକ୍ତି ମେଳା। ଏହି ନିଯୁକ୍ତି ମେଳା ମାଧ୍ୟମରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମୋଟ 2767 ଜଣଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଯୁକ୍ତି ପତ୍ର ପ୍ରଦାନ କରିବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ନିମନ୍ତେ 894 ଜଣ ଅଧ୍ୟକ୍ଷ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବାକୁ ଥିବାବେଳେ ପୂର୍ଣ୍ଣ ଅନୁଦାନପ୍ରାପ୍ତ ବେସରକାରୀ ଉଚ୍ଚ ବିଦ୍ୟାଳୟର 1798 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ 28 ଜଣ କନିଷ୍ଠ ସହାୟକ, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର 27 ଜଣ କନିଷ୍ଠ ସହାୟକ, ମାଧ୍ୟମିକ ଶିକ୍ଷା ପରିଷଦର 18 ଜଣ କନିଷ୍ଠ ସହାୟକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଅଧୀନରେ 2 ଜଣ ସମୀକ୍ଷକଙ୍କୁ ଏହି ଅବସରରେ ନିଯୁକ୍ତି ପତ୍ର ପ୍ରଦାନ କରିବେ। ନିଯୁକ୍ତି ମେଳା ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେବାକୁ ଥିବାବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବିଦ୍ୟାଳୟ ଓ ଗଣଶିକ୍ଷା, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଦକ୍ଷତା ଓ ବୈଷୟିକ ଶିକ୍ଷା ବିଭାଗ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଉନ୍ନୟନ କମିଶନର ତଥା ଅତିରିକ୍ତ ଶାସନ ସଚିବ ଅନୁ ଗର୍ଗଙ୍କ ସମେତ ବିଭିନ୍ନ ବିଭାଗର ସଚିବ ମଧ୍ୟ ଉପସ୍ଥିତ ରହିବେ। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରର ସବୁ ଛକରେ ପ୍ରୟୋଗ ହେବ ଷ୍ଟୋନ୍ ମ୍ୟାଟ୍ରିକ୍ସ ଆସ୍ଫଲ୍ଟ ବା SMA technology. ପ୍ରଥମ ପର୍ଯ୍ୟାୟରେ କ୍ୟାପିଟାଲ ହସ୍ପିଟାଲ ଛକରେ ଆରମ୍ଭ କରାଯାଇଛି ଏହି ପଦ୍ଧତି। ପରେ ପରେ ସହରର ମୁଖ୍ୟ 10ଟି ଛକର ରାସ୍ତାରେ କରାଯିବ ଏଭଳି ଧରଣର ସ୍ୱତନ୍ତ୍ର କୋଟିଂ, ଯାହାଫଳରେ ରାସ୍ତାର ଅଧିକ ମରାମତି ଆଉ ଦରକାର ପଡ଼ିବନି। ଖାଲଖମା କମିବ, ଦୁର୍ଘଟଣା ବି କମିବ। ଏହି ଟେକ୍ନିକ୍ରେ ପାଖାପାଖି 8 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ନୂଆ ଟେକ୍ନିକ୍ ଷ୍ଟୋନ୍ ମ୍ୟାଟ୍ରିକ୍ସ ଆସ୍ଫଲ୍ଟ ବା SMA। ଏହି ପଦ୍ଧତିରେ ପିଚୁ ରାସ୍ତା ଉପରେ ଏକ ସ୍ୱତନ୍ତ୍ର ଧରଣର କୋଟିଂ ପଡ଼ିବ। ଛୋଟ ଛୋଟ ବଜୁରି ବା ଚିପ୍ସ ଗୋଡ଼ି ପଡ଼ି ଏହି କୋଟିଂଟି ପ୍ରସ୍ତୁତ ହେବ। ପ୍ରଥମ ପର୍ଯ୍ୟାୟରେ କ୍ୟାପିଟାଲ ହସ୍ପିଟାଲ ଛକରେ କରାଯାଇଛି ପରୀକ୍ଷାମୂଳକ ପ୍ରୟୋଗ। ଏହାପରେ ଖୁବ୍ ଶୀଘ୍ର ବିମାନ ବନ୍ଦର ଛକ, ଏଜି ଛକ, ରାଜଭବନ ଛକ, ପାୱାର ହାଉସ୍ ଛକ, ସପ୍ତମ ବାଟାଲିୟନ, ଶାସ୍ତ୍ରୀନଗର, କଳିଙ୍ଗ ଷ୍ଟାଡିୟମ ଭଳି ରାଜଧାନୀର 10 ପ୍ରମୁଖ ଛକରେ ରାସ୍ତା ଉପରେ ଦିଆଯିବ stone matrix asphalt coating. Panama gate ରେଳ ଓଭରବ୍ରିଜ୍ ଓ VSS ନଗର ରେଳ ଓଭରବ୍ରିଜ୍ରେ ମଧ୍ୟ ପିଚୁ ଉପରେ ଦିଆଯିବ ଏହି ସ୍ୱତନ୍ତ୍ର ଆସ୍ତରଣ। ତେବେ ପ୍ରାଥମିକ ପର୍ଯ୍ୟାୟରେ ଏହି ପ୍ରୋଜେକ୍ଟ ପାଇଁ ପାଖାପାଖି 8 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ଦେଇଛି ପୂର୍ତ୍ତ ବିଭାଗ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ ଧାରକ ପରିବାରମାନେ ବିଭିନ୍ନ ସୁବିଧା ପାଇପାରିବେ ଏବଂ ଯୋଜନା ସ୍ୱଚ୍ଛ ରହିବ ତାହା ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ସରକାର ରାସନ କାର୍ଡ଼ ଯୋଜନା ନିୟମଗୁଡ଼ିକୁ ନିରନ୍ତର ଅପଡେଟ୍ କରୁଛନ୍ତି। ସମ୍ପ୍ରତି ରାସନ କାର୍ଡ଼ ପାଇଁ ନୂଆ ନିୟମ ସମ୍ପର୍କରେ ଆଉ ଏକ ଅପଡେଟ୍ ଆସିଛି। ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଯଦି ରାସନ କାର୍ଡ଼ ଧାରକମାନେ ଏହି ପ୍ରମୁଖ ନିୟମ ଏବଂ ନିର୍ଦ୍ଦେଶାବଳୀ ପାଳନ କରନ୍ତି ନାହିଁ, ତେବେ ସେମାନଙ୍କର କାର୍ଡ଼ଗୁଡ଼ିକୁ ଡିଆକ୍ଟିଭ୍ କରିଦିଆଯିବ। ନୂଆ ନିୟମାବଳୀରେ ରାସନ କାର୍ଡ଼ ଧାରକଙ୍କ ପାଇଁ ଯୋଗ୍ୟତା ମାନଦଣ୍ଡ ଏବଂ ସୁବିଧାରେ ପରିବର୍ତ୍ତନ ସହିତ ଯୋଜନାର ଆକର୍ଷଣ ବୃଦ୍ଧି କରିବା ପାଇଁ ନୂଆ କିଛି ନିୟମ ଅନ୍ତର୍ଭୁକ୍ତ।
ତେବେ ଅପଡେଟ୍ ହୋଇଥିବା ରାସନ କାର୍ଡ଼ ନିୟମ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଜାଣନ୍ତୁ। ନୂଆ ରାସନ କାର୍ଡ଼ ନିୟମ। ଆପଣ ଜାଣିଥିବେ ଯେ ସରକାର ଦାରିଦ୍ର୍ୟ ସୀମାରେଖା ତଳେ କିମ୍ବା ତଳେ ରହୁଥିବା ଲୋକଙ୍କ ପାଇଁ ତିନି ପ୍ରକାରର ରାସନ କାର୍ଡ଼ ସ୍ଥାପନ କରିଛନ୍ତି। ମନେ ରଖନ୍ତୁ ଯେ ଏହି ପ୍ରତ୍ୟେକ କାର୍ଡ଼କୁ ପରିଚାଳନା କରୁଥିବା ନିୟମ ଭିନ୍ନ ଭିନ୍ନ। ଯେଉଁ ପରିବାରଗୁଡ଼ିକର ରାସନ କାର୍ଡ଼ ଯୋଗ୍ୟତା ଆବଶ୍ୟକତା ପୂରଣ କରୁନାହିଁ, ସେମାନେ ଏକ ଗମ୍ଭୀର ବିପଦର ସମ୍ମୁଖୀନ ହେଉଛନ୍ତି। ଯଦି ସେମାନଙ୍କର କାର୍ଡ଼ଗୁଡ଼ିକୁ ଅବୈଧ ବିବେଚନା କରାଯାଏ, ତେବେ ନୂଆ ସରକାରୀ ନିୟମ ଅନୁଯାୟୀ ସେମାନେ ଆସନ୍ତା ମାସଠାରୁ ସେମାନଙ୍କର ସୁବିଧା ହରାଇପାରନ୍ତି। ଖାଦ୍ୟ ସୁରକ୍ଷା ମନ୍ତ୍ରାଳୟ ପକ୍ଷରୁ ରାସନ କାର୍ଡ଼ ନିୟମ ସମ୍ପର୍କରେ ସଦ୍ୟତମ ଅପଡେଟ୍। ରାସନ କାର୍ଡ଼ ଧାରକମାନଙ୍କୁ ସେମାନଙ୍କ କାର୍ଡ଼ ପାଇଁ କେୱାଇସି ଯାଞ୍ଚ ସମାପ୍ତ କରିବାକୁ ପଡ଼ିବ। କେୱାଇସି ବିନା ସେମାନେ ଖାଦ୍ୟଶସ୍ୟ କିମ୍ବା ଅନ୍ୟାନ୍ୟ ସେବା ପାଇପାରିବେ ନାହିଁ। ଖାଦ୍ୟଶସ୍ୟ ସ୍ଲିପ୍ ନଥିବା ରାସନ କାର୍ଡ଼ ଧାରକମାନେ ସେମାନଙ୍କର ରାସନ ପାଇପାରିବେ ନାହିଁ। ଏବେ ପରିବାରର ସମସ୍ତ ସଦସ୍ୟଙ୍କ ଆଧାର କାର୍ଡ଼ ବିବରଣୀକୁ ରାସନ କାର୍ଡ଼ ସହିତ ଲିଙ୍କ କରିବା ଆବଶ୍ୟକ। ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟ ଖୋଲି ନାହାନ୍ତି, ସେମାନଙ୍କୁ ଯଥାଶୀଘ୍ର ଏହା କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆସନ୍ତା 10 ତାରିଖରୁ ପୁଣି କଡ଼ାକଡ଼ି ହେବ ଗାଡ଼ି ଚେକିଂ। ଟ୍ୱିନ୍ ସିଟିରେ ସ୍ପେଶାଲ ଡ୍ରାଇଭ୍ କରିବ କମିଶନରେଟ୍ ପୋଲିସ। ବିକଟାଳ ହର୍ଣ୍ଣ, କଳା କାଚର ହେବ ଚେକିଂ। ଗାଡ଼ିରେ ବିକଟାଳ ହର୍ଣ୍ଣ, କଳା କାଚ ଲଗାଇଥିଲେ ଦେବାକୁ ହେବ ଜୋରିମନା। ମୋଟା ଅଙ୍କର ଜୋରିମନା ନେଇ ସତର୍କ କଲା ପୋଲିସ। ଚେକିଂ ପୂର୍ବରୁ କାଢ଼ି ଦିଅନ୍ତୁ, ନଚେତ୍ ଗଣିବେ ଫାଇନ୍। ଯାଞ୍ଚ ପୂର୍ବରୁ ସତର୍କ କଲା କମିଶନରେଟ୍ ପୋଲିସ। କୋଭିଡ ପରଠୁ ଗାଡ଼ି ଚେକିଂ ବନ୍ଦ ରହିଥିଲା। ଲାଇସେନ୍ସ, ହେଲମେଟ୍, ପଲ୍ୟୁସନ୍ ଆଦି ଚେକିଂ ବନ୍ଦ ରହିଛି। ହେଲେ ଏବେ ପୁଣି ଆକ୍ସନ୍ ମୋଡ଼କୁ ଫେରିଛି କମିଶନରେଟ୍ ପୋଲିସ। ଗାଡ଼ି ଯାଞ୍ଚ ନେଇ ଏବେ ଟ୍ୱିନ୍ ସିଟିରେ ଆରମ୍ଭ ହେବ ଧରପଗଡ଼। ଯଦି ଆପଣ ଗାଡ଼ିରେ ଏଭଳି କିଛି ନିୟମ ଉଲ୍ଲଂଘନ କରିଥିବା ଜିନିଷ ବ୍ୟବହାର କରୁଛନ୍ତି, ତେବେ ଚେକିଂ ହେବା ପୂର୍ବରୁ କାଢ଼ି ଦିଅନ୍ତୁ। ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ପରୀକ୍ଷା ସରିବା ପରେ ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ପ୍ରାୟ 13 ଦିନ ଧରି ଚାଲିବ ଏହି ଖାତା ଦେଖା ପ୍ରକ୍ରିୟା। ଛାତ୍ରଛାତ୍ରୀଙ୍କ ଖାତା ମୂଲ୍ୟାଙ୍କନ ପରେ ରେଜଲ୍ଟ ବାହାରିବ ବୋଲି ବୋର୍ଡ ଉପସଭାପତି ନିହାର ମହାନ୍ତି କହିଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷା ପୂର୍ବରୁ ବୋର୍ଡର ପ୍ରେସମିଟ୍। ଫେବୃଆରୀ 21 ତାରିଖରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପରୀକ୍ଷା ଚାଲିବ ବୋଲି ବିଏସ୍ଇର ସଭାପତି ଶ୍ରୀକାନ୍ତ ତରାଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ସେ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଚଳିତ ବର୍ଷ ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ କଡ଼ା ପଦକ୍ଷେପ ନିଆଯାଇଛି। ପ୍ରତି ପ୍ରଶ୍ନପତ୍ରରେ ସିରିଏଲ୍ ନମ୍ବର ରହିବ। ଯଦି ଭାଇରାଲ ହୁଏ, ଏଥିରୁ ଜଣାପଡ଼ିଯିବ। 3133 କେନ୍ଦ୍ରରେ ହେବ ମ୍ୟାଟ୍ରିକ୍ ପରୀକ୍ଷା। ପ୍ରତି ଜିଲ୍ଲାରେ ରହିବ ଗୋଟିଏ ଗୋଟିଏ ନୋଡାଲ ସେଣ୍ଟର। 12 ତାରିଖରୁ କେନ୍ଦ୍ରକୁ ପଠାଯିବ ପ୍ରଶ୍ନପତ୍ର। 19 ତାରିଖ ସୁଦ୍ଧା ସବୁ କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେବେ 5,10,778 ପରୀକ୍ଷାର୍ଥୀ। ପରୀକ୍ଷାର୍ଥୀଙ୍କୁ ଅନଲାଇନ୍ ଏବଂ ଅଫଲାଇନ୍ରେ ଜରିଆରେ ଆଡ଼ମିଟ୍ କାର୍ଡ଼ ମିଳିବ। 21ଟି ପୋଲିସ ଷ୍ଟେସନରେ ହୋଇଛି ନୋଡାଲ ସେଣ୍ଟର। ଗୋଟିଏ ସିଟିଂରେ ସବୁ ପରୀକ୍ଷା କରାଯିବ। ତେବେ ସବୁ ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହେବ। 5ରୁ 10 କିଲୋମିଟର ଭିତରେ ରହିବ ପରୀକ୍ଷା କେନ୍ଦ୍ର। ଏଥିସହ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ ଏବଂ କ୍ୟୁଆର୍ କୋଡ଼୍। 7:30ରୁ 8:30 ଭିତରେ ନୋଡାଲ ସେଣ୍ଟର ଯିବ ପ୍ରଶ୍ନପତ୍ର।